ରାତି_ଅଧରେ ହେଉଛି ମୋରମ ଚାଲାଣ। ସକାଳ ହେବା ପର୍ଯ୍ୟନ୍ତ ହେଉଛି ମୋରମ ଚାଲାଣ। ଖବର ନାହିଁ କାହାକୁ, ନା ପ୍ରଶାସନ, ନା ପୋଲିସ, ନା ତହସିଲଦାର, କେହି କିଛି ଜାଣିପାରୁନାହାନ୍ତି। ଲକଡାଉନର ସୁଯୋଗ ନେଇ ବୁହା ଚାଲିଛି ଶହ ଶହ ଟ୍ରିପ ମୋରମ। ହାଇୱାରେ ବୋହି ନେଇଗଲେ ଶହ ଶହ ଟ୍ରିପ ମୋରମ। ଜଟଣୀ ତହସିଲ ଅଧୀନ ପୋଡ଼ପଡ଼ା, ଯମୁନା ଝାରପଡ଼ା ଏବଂ ଡେଲାଙ୍ଗ ତହସିଲ ଅଧୀନ ବରପଦା ମୌଜାରୁ ରାତି_ଅଧରେ ଚାଲାଣ ହେଉଛି ଶହ ଶହ ମୋରମ ଟ୍ରକ୍। ସବୁ ମୋରମ ଟ୍ରକ୍ ଗୁଡ଼ିକ ଜଟଣୀ ସହର ଦେଇ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଇତ୍ୟାଦି ଅଞ୍ଚଳକୁ ଯାଉଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଟ୍ରକ୍ ଗୁଡ଼ିକ ଜଟଣୀ ରାମଚନ୍ଦ୍ରପୁର ବଜାର ଦେଇ ଜଟଣୀ ଥାନା ସାମ୍ନାରେ ବାହାରି ମୋରମ ଟ୍ରକ୍ ଗୁଡ଼ିକ ଯାଉଛି, କିନ୍ତୁ କେହି କିଛି ଜାଣିପାରୁନାହାନ୍ତି। ଏପଟେ ଲକଡାଉନ, ସେପଟେ ଚୋରା ଚାଲାଣ। ଏହି ଚୋରା ମୋରମ ଚାଲାଣ ରାକେଟରେ କିଛି ବଡ଼ ବଡ଼ ମୁଣ୍ଡ ସାମିଲ ଅଛନ୍ତି ବୋଲି ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ଉଭୟ ଜଟଣୀ ପୋଲିସ ଏବଂ ଜଟଣୀ ତହସିଲ ପ୍ରଶାସନ କ'ଣ ପାଇଁ ଏ ଘଟଣାକୁ ଦୃଷ୍ଟି ଦେଉନାହାନ୍ତି, ତାହା ମଧ୍ୟ ସନ୍ଦେହ ଘେରରେ। Bureau report, Asia news.